ମିକ୍ସଚର୍ ତରକାରୀ ପାଇଁ ସବୁ ରକମର ପରିବା କାଟି ନେଇଛି। ଅଦା, ରସୁଣ, ପିଆଜ ପେଷ୍ଟ ବନେଇ ନେଇଛି। ଧନିଆ ପତ୍ର, ତେଜପତ୍ର, ଟମାଟୋ, ବଡ଼ି ନେଇଛି, ଗୁଣ୍ଡ ମସଲା, ଭେଜିଟେବୁଲ୍ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, କାଜୁ, ମଗଜ, ପୋସ୍ତ, କିସମିସ ବାଟି ନେଇଛି। କଢ଼ା ତାତିଗଲାଣି, ଏବେ ତେଲ ଦେଇଦେବା। ତେଲ ତାତିଗଲାଣି, ଏବେ ପରିବା କିଛି କିଛି କରିକି ଭାଜି ନେବା। ପରିବା ଅଛି, ତାକୁ ଭାଜି ନେବା। ଭାଜି ଗୋଳେଇ ନେବା, ଫ୍ରାଏ କରିଦେବା, ଭଲସେ ଫ୍ରାଏ କରିଦେଲେ। ଦେଖନ୍ତୁ, ଭାଜି ହେଇଗଲାଣି, କାଢ଼ି ନେବା। ଆଉ କିଛି ଯେଉଁ ପରିବା ଥିଲା ତାକୁ ଭାଜି ନେବା। ଗୋଳେଇ ଗୋଳେଇ ଭାଜିବା, ପରିବାଟା ଭଲସେ ସିଝିଯିବ। ଦେଖନ୍ତୁ, ଏବେ ପରିବା ହେଇଗଲାଣି, କାଢ଼ି ନେବା ଏବେ ପୁଣି। ଭାଜି ସାରିଲା ପରେ ଯେଉଁ ତେଲ ଅଛି, ସେ ତେଲରେ ବି ହେଇଯିବ, ଯେତିକି ତେଲ ଅଛି। ଏବେ ତେଜପତ୍ର ପକାଇଦେବା, ଅଦା, ରସୁଣ, ପିଆଜ ପେଷ୍ଟ ଦେଇଦେବା। ଏବେ ଭଲସେ କଷି ନେବା ଅଦା ରସୁଣ ପେଷ୍ଟକୁ।
ଭଲ ଭାବରେ କଷି ନେବା। ଘୋଡ଼େଇ ନେବା 5 ମିନିଟ୍ ପାଇଁ। ଏବେ ଦେଖିବା ମସଲା କ'ଣ ହେଲା। ଦେଖନ୍ତୁ, ମସଲାର ତେଲ ଛାଡ଼ିଗଲାଣି, ପରଫେକ୍ଟ ମସଲା ହେଇଗଲାଣି। ଏବେ ଆମେ କାଜୁ, ପୋସ୍ତ, ମଗଜ, କିସମିସ ଯେଉଁ ବାଟିକି ରଖିଛନ୍ତି ଦେବା।